ପାକିସ୍ତାନ ପରେ ଏବେ ଚୀନର ସୋସିଆଲ ମିଡିଆ ଉପରେ ଭାରତର ପ୍ରହାର। ଚୀନ ସରକାରୀ ଗଣମାଧ୍ୟମ ସଂସ୍ଥା ଗ୍ଲୋବାଲ ଟାଇମ୍ସ ଏକ୍ସ ଆକାଉଣ୍ଟ ଭାରତରେ_ବ୍ୟାନ୍। ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ତୀବ୍ର ଥିବା ବେଳେ ସୋସିଆଲ ମିଡିଆରେ ଭାରତ ବିରୋଧରେ ମିଛ ତଥ୍ୟ ପ୍ରଚାର ପ୍ରସାର କରୁଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ଭାରତରେ ଚୀନର ଗ୍ଲୋବାଲ ଟାଇମ୍ସ ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ଆତଙ୍କବାଦୀ ବିରୋଧରେ ଭାରତର ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ସହାୟତା କରୁଥିବା ଚୀନ ଭାରତୀୟ ସେନା ବିରୋଧରେ ମିଛ ତଥ୍ୟ ପ୍ରଚାର କରୁଛି। ଭାରତ ବିରୋଧରେ ମିଛ ପ୍ରୋପାଗଣ୍ଡା କରୁଥିବା ଚୀନର ଅଫିସିଆଲ ମିଡିଆ ଗ୍ଲୋବାଲ ଟାଇମ୍ସର ଏକ୍ସ ଆକାଉଣ୍ଟ ଭାରତରେ_ବ୍ୟାନ୍ କରିଛନ୍ତି କେନ୍ଦ୍ର ସରକାର। ସେହିପରି ତୁର୍କୀ ଉପରେ ମଧ୍ୟ ହୋଇଛି ଡିଜିଟାଲ ପ୍ରହାର। ତୁର୍କୀ ବ୍ରଡକାଷ୍ଟର ଟିଆରଟି ୱାର୍ଲଡର ଏକ୍ସ ଆକାଉଣ୍ଟ ମଧ୍ୟ ଭାରତରେ_ବ୍ୟାନ୍ କରାଯାଇଛି। ଭାରତ ବିରୋଧରେ ମିଛ ଖବର ପ୍ରସାରଣ ପରେ ଏଭଳି ଆକ୍ସନ ନିଆଯାଇଛି। ତେବେ ଯେଭଳି ଭାବରେ ମେଜର ସ୍ୱାଇଁ ଆପଣ ଦେଖୁଥିଲେ, ବର୍ତ୍ତମାନ ସମୟରେ ଆକ୍ସନ, ଡିଜିଟାଲି ଆକ୍ସନ ଗ୍ରହଣ କରାଯାଇଛି, କାରଣ ମିଛ ଖବର ପ୍ରସାରଣ କରୁଛି ପ୍ରତି ମୁହୂର୍ତ୍ତରେ ପାକିସ୍ତାନ ଆମେ କହିପାରିବା, ଏବଂ ଚୀନ ଉପରେ ମଧ୍ୟ ଆକ୍ସନ ନିଆଯାଇଛି, ଏହା ସହିତ ତୁର୍କୀ ଉପରେ ମଧ୍ୟ ଆକ୍ସନ ଗ୍ରହଣ କରାଯାଇଛି ଡିଜିଟାଲି।
ହେଇଗଲା କି ଆପଣ ପାକିସ୍ତାନ ହେଇଗଲା, ଇଏ ତିନିଟା ଦେଶ ଏମିତିଆ ଯୋଉଟା କି ଆମ ବିରୁଦ୍ଧରେ ଠିଆ ହେଇଛନ୍ତି। ଚୀନର ତ ଇକୋନୋମିକାଲି ଯେହେତୁ ଆମେରିକାର ଟାରିଫ ୱାର ପରେ ଯୋଉ ବିଜନେସ ଗୁଡାକ ଆମ ଏପଟୁ ପଳେଇ ଆସୁଛି, ତ ତାର ମନରେ ବହୁତ ପୀଡା। ସେ ଚାହୁଁଛି କି ଏମିତି କିଛି ବିଶୃଙ୍ଖଳା ହଉ ଯୋଉଥିରେ କି ତାଙ୍କର ଯୋଉ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଟା ଏପଟକୁ ପଳେଇ ଆସୁଛି, ସେଟା କେମିତି ଷ୍ଟପ୍ ହଉ। ସେକେଣ୍ଡଲି, ଚୀନର ଡାଇରେକ୍ଟ ଇମ୍ପାକ୍ଟ ହଉଛି, କାହିଁକିନା ତାଙ୍କ ସିପେକ୍ ଟା ଆମର ଯୋଉ ପିଓକେ ଥ୍ରୁରୁ ଯାଇକରି ଗ୍ୱାଦର ପୋର୍ଟ ସାଙ୍ଗରେ ଯୋଡି ହଉଛି, ତ ଡାଇରେକ୍ଟଲି ତାକୁ ଇକୋନୋମିକାଲି ବି ବହୁତ ବଡ ନୁକସାନ ହଉଛି। ରହିଲା ତୁର୍କୀ କଥା, ତୁର୍କୀ ତ ଷ୍ଟାର୍ଟିଂରୁ ଆମ ସାଙ୍ଗରେ ଆମ ବିରୋଧରେ ଠିଆ ହେଇଛି। ଆଉ ତାର ଷ୍ଟାର୍ଟିଂ ଫ୍ରମ ଡ୍ରୋନ୍ ଯୋଉଟା ଆପଣଙ୍କୁ ଦେଇଥିଲା ପାକିସ୍ତାନକୁ, ସେ ବି ତୁର୍କୀ ଦେଇଛି। ଆଉ ଏବେ ତାଙ୍କର ଯୋଉ ପ୍ରପୋଗାଣ୍ଡା ସବୁବେଳେ ରୁହେ, ସେ ଇସଲାମିକ ୱାର୍ଲଡର ଖଲିଫା ବନିବାକୁ ଯୋଉ ଚେଷ୍ଟା କରେ, ତା ଦ୍ୱାରା ଭାରତକୁ ବହୁତ ପ୍ରକାର ଆମେ ମୁସ୍କିଲ ସାମ୍ନା କରିପାରୁଛୁ।
ତେବେ ଯେଭଳି ଭାବରେ ମେଜର ସ୍ୱାଇଁ ଆମେ ଦେଖୁଛେ ଯେ ବାରମ୍ବାର କୌଣସି ପରିସ୍ଥିତିରେ ବି ଚେତା ପଶୁନି ପାକିସ୍ତାନର, ବର୍ତ୍ତମାନ ଡିଜିଟାଲି ଇଏ ଆକ୍ସନ ପରେ ପାକିସ୍ତାନ ପାଖରେ କଣ ଚେତା ପଶିବ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ହାଲ୍ଲା ମଚେଇବା ଛାଡିକି ତା ପାଖରେ ଅପସନ କଣ ଅଛି? ପ୍ରପୋଗାଣ୍ଡା କରିବା, ମିଛ କହିବା, ହାଲ୍ଲା ମଚେଇବା, ଆକୁ ଛାଡିକି ତ ଆକ୍ସନ ତ କିଛି କରିପାରିଲା ନାହିଁ, କାହିଁକିନା ତାଙ୍କ ଆର୍ମି କିଛି କରିପାରିନି, ତାଙ୍କ ଏୟାରଫୋର୍ସ କିଛି କରିପାରିଲାନି, ଏୟାର ଡିଫେନ୍ସ ସିଷ୍ଟମ ଫେଲ ହେଇଗଲା।
କିନ୍ତୁ ତାର ଉଦ୍ଦେଶ୍ୟ ତ ସଫଳ ହେବନି। ସିଏ ଯେମିତି ମିଛ ପ୍ରୋପାଗଣ୍ଡା ତିଆରି କରୁଛି ଯେ ସୋସିଆଲ ମିଡିଆ ମାଧ୍ୟମରେ କେମିତି ଲୋକଙ୍କ ପାଖରେ ପହଞ୍ଚେଇବ ମିଛ ଖବର, ଏ ପ୍ରୋପାଗଣ୍ଡା ଆଉ ତାର କାମ ଦବନି।
ନିଶ୍ଚିତ। ଦେଖନ୍ତୁ, ଏବେ ଯେ ଯୋଉ ପୁରା ଭିକ୍ଟ୍ରି ଦିବସ ମନାଉଛନ୍ତି କି ପାକିସ୍ତାନ ଇଣ୍ଡିଆକୁ ବହୁତ ପ୍ରକାର କ୍ଷତି କରିଦେଲା। ସିମ୍ପଲ କଥା ଆପଣ ଦେଖନ୍ତୁ, ପାକିସ୍ତାନରେ ଆର୍ମିର ୱଜୁଦ ଖାଲି ମିଛରେ ଅଛି। ଯଦି ଜନତା ଜାଣିଗଲା ପାକିସ୍ତାନ ଆର୍ମି କୋଉ ଆଡକୁ ନୁହେଁ, ତ ସେ ଜନତା ତାକୁ ପିଟି ପିଟିକି ବିଦା କରିଦବ। ତ ତାଙ୍କୁ ମିଛ ହିଁ କହିବାକୁ ପଡିବ, ସତରେ ତ ସେ ଲଢେଇ ଜିତି କରିପାରିବେନି। ତ ପ୍ରପୋଗାଣ୍ଡା ମାଧ୍ୟମରେ ଜନତାର ବ୍ରେନ ୱାଶ କରିକିରି କାଶ୍ମୀର ଇସ୍ୟୁକୁ ବାରମ୍ବାର ଉଠେଇକିରି ସେ ତାଙ୍କ ସାମ୍ରାଜ୍ୟ ଚଲାଉଛନ୍ତି।
ତେବେ ଏହାର ପ୍ରଭାବ କେମିତି ପଡିବ ଆପଣଙ୍କୁ ଲାଗୁଛି ଏ ଆକ୍ସନ ଗ୍ରହଣ କରିବା ପରେ ଭାରତ?
ଦେଖନ୍ତୁ, ଆକ୍ସନ ତ ଆମର ଯୋଉ ସୋସିଆଲ ମିଡିଆ ପାକିସ୍ତାନର ଯୋଉଟା ଆସୁଛି, ତାକୁ ଆମେ ବ୍ୟାନ୍ କରିଛୁ। ଆଉ ଏଥିରେ ମେନ୍ ଦେଖନ୍ତୁ, ତାଙ୍କର ଇଣ୍ଟରନେଟ ପେନିଟ୍ରେସନ ଏତେ ନାହିଁ। ତାଙ୍କର ୟୁଟ୍ୟୁବର୍ସ କି ତାଙ୍କର ଯୋଉ ମିଡିଆର ମେନ୍ ଗ୍ରାହକ କଷ୍ଟମର୍ସ ହଉଛନ୍ତି ଇଣ୍ଡିଆର, ତ ଏଠୁ ତାଙ୍କର ସମସ୍ତ ଅଧିକା ରେଭିନ୍ୟୁ ଆସୁଥିଲା। ତ ପ୍ରଥମେ ତ ହେଲା ରେଭିନ୍ୟୁ ଆକାରରେ ତାଙ୍କୁ ନୁକସାନ ହବ।
ନିଶ୍ଚିତ ରେଭିନ୍ୟୁ ଉପରେ ଏହାର ନିଶ୍ଚିତ ପ୍ରଭାବ ପଡିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ମେଜର ସ୍ୱାଇଁ। ମେଜର ସମୀର ସ୍ୱାଇଁ ଯୋଡ଼ିଥିଲେ, ପ୍ରତିରକ୍ଷା ବିଶେଷଜ୍ଞ ଏବଂ ଅଧିକ ଆଲୋଚନା କରୁଥିଲେ।